ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ ଏବଂ ଆଜି ପାଇଁ ଆପଣମାନଙ୍କର ପ୍ରିୟ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୋତେ ଦିନକ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମେ ଆସି ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମ ପଞ୍ଚାୟତର କୁଡ଼ିପାଟଣା ଗ୍ରାମ। ମୁଖ୍ୟ ସମସ୍ୟା ଭାବରେ ଆମ ଆଗରେ ଦଣ୍ଡାୟମାନ ହୋଇଛି ନଦୀ ସମସ୍ୟା। ତେବେ ଏହି ନଦୀ କ୍ରମଶଃ ସ୍ଥଳଭାଗ ଆଡ଼କୁ ମାଡ଼ିବାରେ ଲାଗିଛି ଏବଂ ଏଥିପାଇଁ ବର୍ତ୍ତମାନ ଗ୍ରାମବାସୀମାନଙ୍କର କ'ଣ କ୍ଷତି ହେଉଛି ଏବଂ ଆଗକୁ କ'ଣ କ୍ଷତି ହେବ, ତେବେ ଚାଲନ୍ତୁ ଆମ ପାଖରେ ଉପସ୍ଥିତ ଥିବା କେତେକ ବୁଦ୍ଧିଜୀବୀ ଗ୍ରାମବାସୀମାନଙ୍କ ଠାରୁ ତାଙ୍କର ମତାମତ ଆଉ ପ୍ରତିକ୍ରିୟା ନେଇଯିବା।
500 ମିଟର ଦୂରରେ ଥିଲା ଆଗରୁ, କିନ୍ତୁ ଏବେ ସେ ପ୍ରାୟ ଘର ପାଖ ଗ୍ରାମ ପାଖକୁ ଆସିଗଲାଣି। ବନ୍ୟା ସମୟରେ ବି ବନ୍ଧବାଡ଼ ଭାଙ୍ଗିକିରି ଗ୍ରାମ ଭିତରେ ପାଣି ପଶି ଯାଉଛି, ପାଣିରେ ବି ଘର ଦ୍ୱାର ଭାଙ୍ଗି ଯାଉଛି। ତାପରେ ଚାଷ ଜମି ଯିଏ ଥିଲା ସେ ସବୁ ନଦୀ ଗ୍ରାସରେ ଚାଲିଗଲାଣି। ମନ୍ତ୍ରୀ ବିଧାୟକ ଆସୁଛନ୍ତି, ସେମାନେ ମାପ କରୁଛନ୍ତି ଏବଂ ଦେଖୁଛନ୍ତି, କହୁଛନ୍ତି ଇଲେକ୍ସନ ବେଳେ ସେମାନେ କହୁଛନ୍ତି ଯେ ଏଇଥର ହେଇଯିବ, କିନ୍ତୁ ଇଲେକ୍ସନ ଗଲା ପରେ ଆଉ ହେଉନି।
ବିଷୟରେ ବହୁ ଦିନରୁ ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ବହୁବାର ହେଇଛୁ, ବିଧାୟକଙ୍କୁ ମଧ୍ୟ ଜଣାଇଛୁ, ସାଂସଦଙ୍କୁ ମଧ୍ୟ ଜଣାଇଛୁ। ଜଣାଇବା ପରେ ମଧ୍ୟ କିଛି କାଂଶରେ କାମ ହେଇଛି, ଯେଉଁ ମଝି ଜାଗାଟା ରହିଗଲା, ଯେଉଁଟାକି ବର୍ତ୍ତମାନ 40 ଫୁଟରୁ 50 ଫୁଟ ଗଭୀର। ବାରମ୍ବାର ସମସ୍ତ ଅଫିସରମାନଙ୍କୁ ଲେଖିଣି ମଧ୍ୟ ଦେଇଛୁ ବିଗତ ଦିନମାନଙ୍କରେ, ଆଜି ବି ତାର ଏପର୍ଯ୍ୟନ୍ତ ତାର ସୁଫଳ ମିଳିନାହିଁ।
ସ୍ଥାନ ଥିଲା ଆଉ ଚାଷ ଜମି ମଧ୍ୟ ଅନେକ ଥିଲା, ବହୁତ ତା ଭିତରୁ ନଷ୍ଟ ହେଲାଣି, କ୍ଷୟକ୍ଷତି ହେଲାଣି। ଆଉ ନା ରାସ୍ତା ମଧ୍ୟ ବହୁତ ଦୂରରେ, ନଦୀ ଭିତରେ ବହୁତ ଦୂରରେ ରହିସାରିଲାଣି। ଏଠି ଆମ୍ବ ବଗିଚା ମଧ୍ୟ ଥିଲା, ଆଜ୍ଞା, ଘର ଦ୍ୱାର ମଧ୍ୟ ଥିଲା। କିଛି ଘର ମଧ୍ୟ ନଷ୍ଟ ହେବା ପରେ ସେମାନେ ଯାଇ ରାସ୍ତା କଡ଼ରେ ଘର କରି ରହିଛନ୍ତି।
ଆମେ ଦେଖି ଆସୁଛୁ ଆମର ନଈ ଅଧିକରୁ ଅଧିକ ଆମ ବାପା ଦାଦାଙ୍କ ଜମି, ଗ୍ରାମବାସୀଙ୍କ ଜମି ସବୁ ଖାଇଗଲାଣି, ସେମାନେ ହଇରାଣ ହେଲାଣି। ସରକାର କୌଣସି କଥା ବୁଝୁନାହାନ୍ତି, କହୁଛନ୍ତି ହେଇ ଇଲେକ୍ସନ୍ ଆସୁଛି ତ ହେଇ କରିଦେବୁ। ତାପରେ ଆମର ସେମାନଙ୍କ ସାଙ୍ଗରେ କ'ଣ ବଢ଼ିବାର ସାହସ ଅଛି? ଆମେ ସେମାନଙ୍କୁ ଆପତ୍ତି କରି କହୁଛୁ ଯେ କରିଦିଅ, ଆମେ ଏଥିରେ ଟିକେ ଉପକୃତ ହେବୁ, ସେମାନେ ଶୁଣୁନାହାନ୍ତି।
ନଈ ଖାଇବା ଦ୍ୱାରା ଆମର ବାଦାମ ଫସଲ, ବିରି, ଧାନ ଏସବୁ ଯାକ ନଷ୍ଟ ହେଇବା ସଙ୍ଗେ ସଙ୍ଗେ ଏଠି କୂଳ ଖାଇଯାଇ ସେପଟରେ ଗୋଟେ ରାସ୍ତା ମଧ୍ୟ ଥିଲା, ରାସ୍ତା ବି ଖାଇସାରିଲାଣି।
ସେମାନଙ୍କର କହିବା ଅନୁସାରେ ଏଠାକୁ ବହୁ ବିଭାଗୀୟ ଅଧିକାରୀ ଏବଂ ଲୋକ ପ୍ରତିନିଧିମାନେ ଆସିଛନ୍ତି, ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବଳକା ଅଂଶରେ ସ୍ପଟ ପ୍ୟାକିଂ ସହିତ ଏକ ରାସ୍ତା ନିର୍ମାଣ କରନ୍ତେ, ତେବେ ଏହି ନିରୀହ କୁଡ଼ିପାଟଣା ଗ୍ରାମବାସୀମାନେ ଚିର ଉପକୃତ ହୁଅନ୍ତେ। ଆଳିରୁ ରିପୋର୍ଟର ଦିଦି ଅପରାଜିତା ଦାସ, କଳିଙ୍ଗ ଟିଭି।